ଲାଗୁଛି। ଆଚ୍ଛା ହେମନ୍ତ ବାବୁ,
ତମେ ଲାଜ କରୁଛ କ'ଣ ପାଇଁ? ଆଉ କିଛି ସମୟ ପୂର୍ବରୁ ମୁଁ ଏ ଗାଁ ଛାଡ଼ି ଚାଲିଯିବି। ତମେ କ'ଣ ଶେଷ ଥର ପାଇଁ ଏଇ ପଦିଏ କଥା କହିବନି?
କ'ଣ? ଆରେ ବାବା, ଦେଖିଲ ମୋ ହାତରେ ତମେ କ'ଣ ଲେଖିଛ?
ତମ ହାତରେ ଲେଖିଛି, ତମେ ଦେଖିକିନା କୁହ କ'ଣଟା ଲେଖିଛି।
ହୁଁ, ତମେ କ'ଣ ମୋ ହାତରେ ଲେଖିଛ? ତମେ ମୋ ମନରେ ବି ଲେଖିଦେଇଛ।
ଆରେ କ'ଣ ଲେଖିଦେଇଛି କହିଦଉନା।
କହିବି? ଜମା କହିବିନି।
କହିବନି ତ? କହିବନି ତ? ପ୍ଲିଜ କୁହ ନା।
କହିବି?
ହଁ।
I love you.
ଯେତେ ପାଖାପାଖି, ସେତେ ପାଖାପାଖି। ଯେତେ ପାଖାପାଖି, ସେତେ ପାଖାପାଖି।
ତୋ ପାଖରେ ଥିଲେ ଆଉ ତା ଚେହେରା ଦିଶେ ନାହିଁ କେବେ ମତେ।
ଭଲ
ତୋ ପାଖରେ ଥିଲେ ଆଉ ତା ଚେହେରା ଦିଶେ ନାହିଁ କେବେ ମତେ। ତୋ ସାଥେ ବନ୍ଧା ଜୀବନ ଡୋରି। ତୋ ସାଥେ ବନ୍ଧା ଜୀବନ ଡୋରି।
ଫୁଲ ବୋବାଲ।
ତମେ
ପ୍ରେମର ବଗିଚାରେ ଉଡ଼ିଲେ ସିନା ପ୍ରେମ ମିଳିବ, ଶୁଖିଲା ଟାଙ୍ଗେରା ଭୂଇଁରେ ଉଡ଼ିଲେ ପ୍ରେମ ତ ମିଳିବନି, ଖାଲି ବିରହର ଯନ୍ତ୍ରଣାଟା ରହିଯିବ।
ତମେ ଏଠି କାହିଁ ଆସିଛ?
ପ୍ରେମ କରିବାକୁ।
ମାନେ?
ପ୍ରେମ। I love you, Kanchan. ଆରେ ପ୍ଲିଜ ଥରେ ଆସ ନା, ଦେଖିବ ଫୁଲ ବୋବାଲ ହେଇଯିବ।
ସଦାଇ ଡେଞ୍ଜର ବାବୁ, ମୁଁ ବି ଅନେକ ଦିନ ହେଲା ତମକୁ ଲାଇଫ ପାର୍ଟନର କରିବି ବୋଲି ମୋ ମାଇଣ୍ଡଟା ବି ମେକଅପ୍ କରିସାରିଛି।
ତାହେଲେ ଡେରି କାହିଁକି, ଆସ। ଆରେ ଫୁଲ ବୋବାଲ ହେଇଯିବ।
ନାଇଁ ବାବା ନାଇଁ, ଏମିତି କହିଲେ ମତେ ଭାରି ଲାଜ ଲାଗୁଛି। ତମେ ଆଗ ଆଖି ବନ୍ଦ କର, ତାପରେ ଯାଇ ମୁଁ ତମକୁ କହିବି।
ତାହେଲେ ଠିକ ଅଛି, ମୁଁ ଆଖି ବନ୍ଦ କରୁଛି, ତାହେଲେ ତମେ ମୋ ପାଖକୁ ଆସ। ଆରେ ଆସ ନା କାଞ୍ଚନ, ଜମା ଲାଜ କରନି, ଆସ। କାଞ୍ଚନ, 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 ସତରେ କାଞ୍ଚନ, ତମକୁ ଦେଖିଲା ପରଠୁ ମୋ ମନରେ ଖାଲି ତମେ ହିଁ ତମେ।
ଜାଣିଛ ନା, ମୋର ବି ଠିକ ସେଇ ଅବସ୍ଥା। ତମକୁ ଦେଖିଲା ଦିନଠାରୁ ଭାବୁଛି କ'ଣ ଗୋଟେ କହିବି ବୋଲି, ହେଲେ କ'ଣ କରିବି, ତମକୁ ଦେଖୁ ଦେଖୁ ସବୁ ଭୁଲି ଯାଉଛି।
ଆରେ ସେ ସୁଯୋଗ ଏବେ ଆସିଯାଇଛି ନା, କୁହ କ'ଣ କହିବାର ଅଛି କୁହ।
ଏମିତି ନୁହେଁ, ମତେ ଭାରି ଲାଜ ଲାଗୁଛି। ତମେ ଆଗ ଆଖି ବନ୍ଦ କର ନା, ତାପରେ ଯାଇକି ମୁଁ ତମକୁ କହିବି।
ତାହେଲେ ଠିକ ଅଛି, ମୁଁ ଆଖି ବନ୍ଦ କରୁଛି, ତାହେଲେ ତ ମନ ଖୋଲି କହିଦିଅ। କାଞ୍ଚନ, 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 କାଞ୍ଚନ।
କାଞ୍ଚନକୁ କ'ଣ ବୋଲି ଭାବୁଛ? ସେ ଗୋଟେ ବାରମାସୀ ଚଢ଼େଇ, ଆଉ ତମ ଭଳିଆ ଜାଲୁଆ ହାତରେ ସେ ଫସିଯିବ। ଶୁଣ, ଏ କାଞ୍ଚନକୁ ତମେ ଏମିତି ସେମିତି ଝିଅ ବୋଲି ଭାବିବନି। Understand? I think you better understand.
ବୋବାଲ, ଫୁଲ ବୋବାଲ। କାଞ୍ଚନ, ତୋର ଯୋଉ ଦେହଟା ପାଇଁ ସେ ହେମନ୍ତ ପାଗଳ ହେଇଯାଇଛି, ସେ ଦେହଟାକୁ ତୋର ଯଦି ଖିନ ଭିନ କରି ମୁଁ ଉପଭୋଗ ନ କଲା ପର୍ଯ୍ୟନ୍ତ ମୋ ମନରେ ଶାନ୍ତି ନାହିଁ। ମାଇ ପ୍ରମିଜ। କାହିଁକି ନା ମୋ ନାଁଟା ହେଲା ଡେଞ୍ଜର ଚହଟିଲା, ମୋ କାମଟା ବି ସେମିତି ଫ୍ୟୁରିୟସ୍। ମୁଁ ଯାହା ଜୀବନରେ ଥରେ ଆସିଛି ତାକୁ ଏମିତି କଲବଲ କରିଛି, ମରଣ ଶେଷ ପର୍ଯ୍ୟନ୍ତ ନା ତାର ଦାଗ ଲିଭେ ନା ତାର କଷ୍ଟ କମ ହୁଏ। ବୋବାଲ!